ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏକ ୟୁନିକ୍ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଭାବିଲି ଆପଣମାନଙ୍କ ସହିତ ଏଇଟାକୁ ସେୟାର କରିବି, ନିହାତି ପସନ୍ଦ ଆସିବ ଆଶା କରୁଛି। ତ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ରେସିପି କ'ଣ। ଆଜିର ରେସିପିରେ ମୁଁ କରିଛି ଆମର ଫାଳ ବୁଟ ବା ବୁଟ ସୋଲା ଆଉ ଛେନାର ଏକ ତରକାରୀ ବନେଇବି। ତ ଏଇଟା ବହୁତ ସହଜ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ରେସିପି। ତ ପ୍ରଥମେ ମୁଁ ଫାଳ ବୁଟକୁ ଏଇ ଟାଇପ୍ର 3 ଘଣ୍ଟା ବତୁରେଇ ନେଇଥିଲି। ତା ଦେହରେ ଟିକେ ଟିକେ ଆଳୁ ନେଇଯାଇଛି, ତାପରେ ଏଠି ଛେନା ନେଇଛି, ତାପରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ତାପରେ ଯୋଡ଼େ ବଡ଼ ବଡ଼ ଟମାଟୋ ଆଉ ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଅଦା, ରସୁଣ ଆଉ ଲଙ୍କାକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଏପଟେ ମୁଁ ତେଲ ଗରମ କରି ନେଇଛି। ଦେଖନ୍ତୁ, କଡ଼େଇରେ ତେଲଟି ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ଗୋଟା ମସଲା ନେଇଛି। ଗୋଟା ମସଲାରେ ଧନିଆ, ଅଳେଇଚ ଆଉ ଡାଳଚିନି ଆଉ ତେଜପତ୍ର ନେଇ ତାକୁ ଟିକେ ବାସ୍ନା ଆଉ ଗୁଜୁରାତି ତାକୁ ଟିକେ ବାସ୍ନା ପାଇଁ ଏବେ ଛାଡ଼ିଦେଲି। ତାପରେ ଦେଇଦେଲି ଏଠି ମୁଁ ପିଆଜ, ଯେଉଁ କାଟି ରଖିଥିବା ଲମ୍ବା ଲମ୍ବା ସେପ୍ରେ ପିଆଜ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟଟି ଏଠି ମୁଁ ଆଡ଼୍ କଲି। ଦେଖନ୍ତୁ, ଏଇ ମସଲାଟି ଯେପର୍ଯ୍ୟନ୍ତ ଆପଣଙ୍କର ତେଲଟି ଭଲ ଭାବରେ ମସଲାରୁ ନ ଛାଡ଼ି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କଷିବେ। ତାପରେ ମୁଁ ଏଠି ଦେଇଦେଲି ମସଲା ପାଇଁ ଏପଟେ ମୁଁ ନେଇଗଲି ଗୁଣ୍ଡ ମସଲାରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଚାଟ୍ ମସଲା, ତାପରେ ଏଠି ଟିକିଏ ମୁଁ ଅଧିକ ନେଇଛି ପନିର ମସଲା। ତାପରେ ସେଇ ଗୁଣ୍ଡ ମସଲା ତକ ସେଇ ମସଲାରେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, କରେଇରେ ଆମର ଟିକେ ଲାଗିଯାଉଛି ଯେହେତୁ, ତାପରେ ମାନେ ଆମର ଫ୍ଲେମ୍କୁ ଟିକେ ମାନେ ଲୋ କରିଦେବେ। ତାପରେ ଏଠି ମୁଁ ବଡ଼ ବଡ଼ ଟମାଟୋ ଦୁଇଟା ଦେଇଛି। ତାପରେ ଆପଣମାନେ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବେ ବା କଷି ନେବେ। ନେଲା ପରେ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆପଣମାନେ 2ରୁ 3 ଚାମଚ ପାଣି ବା ଅଧ କପ୍ ପାଣି ଦେଇ ତାକୁ ଏବେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷିଲା ପରେ ଏବେ ତାକୁ କ'ଣ କରିବି, ମୁଁ ଢାଙ୍କୁଣୀ ଘୋଡ଼େଇ ନେଲି। ଢାଙ୍କୁଣୀ ଘୋଡ଼େଇ ଦେଲେ କ'ଣ ହେବ, ଆମ ଟମାଟୋ ବି ଶୀଘ୍ର ସିଝିଯିବ, ମସଲାଟା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ନିଜେ ବି ଦେଖିକି ଜାଣିପାରୁଥିବେ, ମସଲା ବି ଆମର ତେଲଠୁ ଭଲ ଭାବରେ ଛାଡ଼ି ଆସିଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ସେଇ ଷ୍ଟେଜ୍ରେ କ'ଣ କରିବି, ମୁଁ ଏଠି ଫାଳ ବୁଟ ଆଳୁକୁ ଏଠି ଆଡ଼୍ କଲି। ଆପଣମାନେ ଚାହିଁଲେ ବି ତାକୁ ମାନେ ପ୍ରେସରରେ ଗୋଟେ ସିଟି ଦେଇ କରିପାରିବେ। ମୁଁ ଏଠି କଞ୍ଚାରେ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ କଷିଲା ପରେ ଏବେ କ'ଣ କରିବି, ତା ଦେହରେ ଅଳ୍ପ କିଛି ପାଣି ଦେଇ ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ସିଝିବା ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, କଲା ପରେ ଏବେ ଚାଲନ୍ତୁ ଢାଙ୍କୁଣୀଟି ଆମେ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ଢାଙ୍କୁଣୀଟି କାଢ଼ିଲା ପରେ ଆମର ଏଇ ଯେଉଁ ଫାଳ ବୁଟଟି ଆମର ଅଧାରୁ ଅଧେ ସିଝି ଯାଇଛି। ତାକୁ ଯେପର୍ଯ୍ୟନ୍ତ ନ ସିଝିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଘୋଡ଼େଇ ଘୋଡ଼େଇ ବର୍ତ୍ତମାନ ସିଝେଇବେ। ତ ବର୍ତ୍ତମାନ ମୁଁ ଘୋଡ଼େଇ ଘୋଡ଼େଇ ସିଝେଇଲା ପରେ ମୋର ମିନିମମ୍ 15 ମିନିଟ୍ ଲାଗିଲା। ସିଝିଲା ପରେ ଦେଖିପାରୁଥିବେ ଆପଣମାନେ, ମୋର ମାନେ ଡାଲିଟି ଆଉ ଆଳୁଟି ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଛେନା। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଛେନା, ଲାଷ୍ଟ ଷ୍ଟେଜ୍ରେ ଆପଣମାନେ ଛେନାଟି ଆଡ଼୍ କରିବେ। ଛେନାଟି ଆଡ଼୍ କଲା ପରେ ତା ଦେହରେ ମୁଁ ତାକୁ ଏବେ ଭଲ ଭାବରେ ତାକୁ ଘାଣ୍ଟି ନେବି। ଏଇ ଟାଇପ୍ର ନିହାତି କରିବେ, ଦେଖିବେ ଏଇ ତରକାରୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯେଉଁମାନେ ବି ଛେନା ବି ନ ଖାଉଛନ୍ତି, ଏଇ ଟାଇପ୍ର କଲେ ସେ ନିଶ୍ଚିତ ଖାଇବେ। ତ ଏଇ ଟାଇପ୍ର କଲା ପରେ ଭଲ ଭାବରେ ତାକୁ ଏବେ ଘାଣ୍ଟି ନେଲି। ପୁଣି ଥରେ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆପଣମାନେ ଏମିତି ପୁରା ବିଟ୍ ବାଇ ବିଟ୍ କରିବେ, ଦେଖିବେ ନିହାତି ସହଜ ଲାଗିବ ଆଉ ପୁରା ଟେଷ୍ଟ ବି ରହିବ। ବର୍ତ୍ତମାନ ଆମର ଭଲ ଭାବରେ ଫୁଟି ଯାଇଛି। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଗରମ ମସଲା ଆଡ଼୍ କରି, ଗରମ ମସଲା ଆଡ଼୍ କରି ଆପଣମାନେ ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବେ। ଏଇଠି ଆପଣମାନେ ଟିକେ କସ୍ତୁରୀ ମେଥି ପକାଇଦେବେ, ମାନେ ପକାଇଲା ପରେ ତା'ର ଫ୍ଲେଭରଟା ଟିକେ ଅଲଗା ଆସିବ। ତ ମୋର ଏଠି କସ୍ତୁରୀ ମେଥି ନାହିଁ ଯେହେତୁ, ତ ସରିଯାଇଛି, ସେଇଥିପାଇଁ ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିନି। ତ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଏଇ ମାନେ ଛେନା ଆଉ ଫାଳସୋଲାର ଏଇ ତରକାରୀଟି। ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ଏଠି ଲାଷ୍ଟ ଷ୍ଟେଜ୍ରେ ମୁଁ ଗାର୍ନିସିଂ କରିଦେଲି ଏଠି ଧନିଆ ପତ୍ର। ଦେଖନ୍ତୁ, ଏଇ ଟାଇପ୍ର ଧନିଆ ପତ୍ର ଆଡ଼୍ କରି ଲାଷ୍ଟରେ ମୁଁ ଏଠି ବଟର୍ ଦେଇଦେଲି। ବଟର୍ର ଫ୍ଲେଭରଟି ଟିକେ ଦୁଇ ଗୁଣ ବଢ଼େଇ ଦିଏ। ତ ଏଇ ଟାଇପ୍ର ରେସିପି ନେଇ ଆସିବି ପୁଣି ଥରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।